ଉଡ଼ାଇଲା ଛପର, ଓପାଡ଼ିଲା ଗଛ। କାଳ ସାଜି ମାଡ଼ି ଆସିଲା କାଳବୈଶାଖୀ। କାଚିଲା, ଛେଚିଲା, ଗରିବଙ୍କ ଉପରେ ଦାଉ ସାଧିଲା। ସଞ୍ଜ ନଇଁବା କ୍ଷଣି ବଦଳି ଯାଉଛି ପାଣିପାଗର ମିଜାଜ। ରଙ୍ଗ ବଦଳାଉଛି ଆକାଶ, ବଢୁଛି ପବନର ବେଗ। ବିଜୁଳି ଘଡ଼ଘଡ଼ିର ଛାତି ଥରା ଗର୍ଜନ କଲିଜା ଥରାଇ ଦେଉଛି। ଆଉ କାଳବୈଶାଖୀର ଏ ବିକଟାଳ ରୂପରେ ଆକ୍ତାମାକ୍ତା ହେଲାଣି ଜନଜୀବନ। ପୁରୀ ଜିଲ୍ଲା ପିପିଲି ତେଇଶିପୁର ପଞ୍ଚାୟତରେ ନଡ଼ିଆ ଗଛ ପଡ଼ି ଜୀବନ ହାରିଛନ୍ତି ବୃଦ୍ଧ। ମନ୍ଦିର ଭୋଜିରେ ଅନ୍ନପ୍ରସାଦ ପାଟିକୁ ନ ନେଉଣୁ ପିଣ୍ଡରୁ ପ୍ରାଣ ଛଡ଼ାଇ ନେଇଛି ଏ ଅଦିନିଆ ଝଡ଼। ସେପଟେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଦୀର୍ଘ 3 ଘଣ୍ଟା ଧରି ତାଣ୍ଡବ ରଚିଛି କାଳବୈଶାଖୀ। ଧୂଳି ଝଡ଼ ଯୋଗୁଁ ଦୀର୍ଘ ସମୟ ଧରି ବିଦ୍ୟୁତ୍ କଟିବାରୁ ଆକ୍ତାମାକ୍ତା ହୋଇପଡ଼ିଛନ୍ତି ଲୋକେ। ମୟୂରଭଞ୍ଜ କପ୍ତିପଦା ବ୍ଲକ ଶରତ କେଶପଡ଼ା ଅଞ୍ଚଳରେ ଶୋଇଥିବା ଅବସ୍ଥାରେ କାନ୍ଥ ଭୁଶୁଡ଼ି ଗୁରୁତର ହୋଇଛନ୍ତି ଦମ୍ପତି। ଆଉ ପୋଡ଼ାଡିହାରେ ଅନେକ ଲୋକଙ୍କ ଆଜବେଷ୍ଟ ସହ ଉଡ଼ିଛି ଘରର ଚାଳ ଛପର। ବଡ଼ମ୍ବା, ନରସିଂହପୁର, କେନ୍ଦୁଝର ଓ ସମ୍ବଲପୁରରେ ମଧ୍ୟ ଦେଖିବାକୁ ମିଳିଛି ଅନୁରୂପ ଦୃଶ୍ୟ।
ଘରୁ ପାଖାପାଖି ବାପା 9ଟା ପାଖାପାଖି ଆସିଥିଲେ ଘରୁ ପାଲା ଦେଖିବାକୁ। ସେ ଡାକିଥିଲେ, ପାଲା ପରେ ଖାଇବା ପିଇବା ପାଇଁ ଦେଇଥିଲେ। ସେଇ ସମୟରେ କାଳବୈଶାଖୀ ପବନ ଯୋଗୁଁ ଗଛ ପଡ଼ିଗଲା ତାଙ୍କ ଉପରେ, ଆଉ ଘଟଣାସ୍ଥଳରେ ତାଙ୍କ ସ୍ପଟ୍ ଡେଥ୍ ହେଇଗଲା।
ওই ঝড়ে এসে আমাদের ওখানে চালা নিয়ে চলে গেল। তারপরে তোমার ওই আমার এই যে স্টাপান গুলো আছে না, পুরো আমার বুকে মাথায় পড়েছে। এই না প্রথম পবন দেখতে হয়।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସେପଟେ କାଳବୈଶାଖୀ ଜନିତ ବର୍ଷା ଲାଗି ଆଜି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ଆଲର୍ଟ ଜାରି ହୋଇଛି। ସେହିପରି 23 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହିସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ପବନର ବେଗ 40ରୁ 50 କିଲୋମିଟର ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
अगले 24 घंटों के दौरान हल्की से मध्यम बारिश ओडिशा के डिस्ट्रिक्ट्स के एक दो स्थानों पर होने की संभावना है। डिस्ट्रिक्ट जैसे नुआपाड़ा, बलांगीर और बरगढ़ ड्राई होने की संभावना है। आज के लिए दिया गया चेतावनी, अगले 24 घंटों के दौरान डिस्ट्रिक्ट जैसे मयूरभंज, बालासोर, भद्रक और कियोंझार के एक दो स्थानों पर isolated thunderstorm lightning, gusty surface wind speed 50-60 kmph और हेल के साथ होने की संभावना है।
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଉପକୂଳ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି ସମୟରେ ସମୁଦ୍ରକୁ ନ ଯିବାକୁ ମାଛ ଧରାଳିଙ୍କୁ ପରାମର୍ଶ ଜାରି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।